Jay Jagannath. Welcome to Saroj Math Tutorial. ଆଜି ଆମେ ଦଶମ ଶ୍ରେଣୀର ଏକ୍ସରସାଇଜ 6 ଏର କୋଶ୍ଚିନ୍ ନମ୍ବର 7, 8, 9ର ଆନ୍ସର କରିବା। ତାହେଲେ ଆରମ୍ଭ କରିବା। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦର୍ଶା ଯେ P11 ବିନ୍ଦୁ A02, B20, C00 ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ। ଗୋଟେ ବିନ୍ଦୁ ପି ଦେଇଛି, ପି ଗୋଟେ ବିନ୍ଦୁ, ଏ ବିନ୍ଦୁଟି ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବୋଲି ଆମେ ବାହାର କରିବା। ପି ବିନ୍ଦୁ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବୋଲି ବାହାର କରିବା। ପି ବିନ୍ଦୁର ସ୍ଥାନାଙ୍କ ଦେଇଛି 02, ସରି, ପି ବିନ୍ଦୁର ସ୍ଥାନାଙ୍କ ଦେଇଛି 11, ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 02, ବି ବିନ୍ଦୁର ସ୍ଥାନାଙ୍କ ଦେଇଛି 20, ସି ବିନ୍ଦୁର ସ୍ଥାନାଙ୍କ ଦେଇଛି 00। ପି ବିନ୍ଦୁ ଏ ବି ସି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ମାନେ ପି ଏ ର ଦୂରତା ଯେତିକି ହବ, ପି ବି ର ଦୂରତା ସେତିକି ହବ, ପି ସି ର ଦୂରତା ସେତିକି ହବ। ତାହେଲେ ଆମେ ଯଦି ବାହାର କରିଦବା PA equal to PB equal to PC, ତାହେଲେ ପି ବିନ୍ଦୁ ଏ ବି ସି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେଇଯିବ। ତାହେଲେ ଆମେ ଆଗ ବାହାର କରିବା PA। PA କେମିତି ବାହାର କରିବା? X2 minus x1 ର square, x2 0 minus 1 ର square, 0 minus 1 ର square plus y2 minus y1 ର square, y2 ଏଠି 2, y1 1, 2 minus 1 ର square, 0 minus 1 minus 1 ର square plus 2 minus 1 1 ର square, minus 1 ର square 1 plus 1 ର square 1, 1 plus 1 2 ର root over root 2। PB ବାହାର କରିବା। PB 2 minus 1 ର square plus 0 minus 1 ର square, 2 minus 1 1 ର square plus 0 minus 1 minus 1 ର square, 1 ର square 1 plus minus 1 ର square 1, 1 plus 1 2 ର root over। PC ବାହାର କରିବା। 0 minus 1 ର square plus 0 minus 1 ର square ର root over, 0 minus 1 minus 1 ର square plus 0 minus 1 minus 1 ର square, minus 1 ର square 1 plus 1 2 ର root over। PA ପାଇଲେ root 2, PB ପାଇଲେ root 2, PC ପାଇଲେ root 2। ଅତଏବ PA equal to PB equal to PC। PA, PB, PC ସମାନ ହେଲେ ଅତଏବ P ବିନ୍ଦୁ ଏ ବି ଓ ସି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ।
8 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ୍ସ ର କେଉଁ ମାନ ପାଇଁ ସି x3 ବିନ୍ଦୁ A24 B35 ବିନ୍ଦୁ ଦ୍ୱୟ ଠାରୁ ସମ ଦୂରତାରେ ରହିବ? 8 number, C x3 A24 B35, X ର କେଉଁ ମାନ ପାଇଁ ସି ବିନ୍ଦୁ ଏ ବିନ୍ଦୁ ଆଉ ବି ବିନ୍ଦୁ ଠାରୁ ସମାନ ଦୂରତାରେ ରହିବ? ସି ବିନ୍ଦୁ ଏ ବିନ୍ଦୁ ଆଉ ବି ବିନ୍ଦୁ ଠାରୁ ସମାନ ଦୂରତାରେ ରହିବ। ସି ବିନ୍ଦୁର ସ୍ଥାନାଙ୍କ ଦେଇଛି x3, ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 24, ବି ବିନ୍ଦୁର ସ୍ଥାନାଙ୍କ ଦେଇଛି 35। ସମାନ ଦୂରତାରେ ସି ବିନ୍ଦୁ ରହିବ ମାନେ ସି ଏ ଯେତିକି ହବ, ସି ବି ସେତିକି ହବ। ତାହେଲେ ଆଗ ସି ଏ ବାହାର କରିବା। C A equal to 2 minus x ର ସ୍କୋୟାର ପ୍ଲସ୍ 4 ମାଇନସ୍ 3 ର ସ୍କୋୟାର ର root over. 2 minus x ର square plus 4 minus 3 1 ର ସ୍କୋୟାର ର root over. 2 minus x ର ସ୍କୋୟାର, a minus b ର ହୋଲ ସ୍କୋୟାର ସୂତ୍ର, a square 2 ର square minus 2ab, 2 into a 2 bx plus b square x ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର। 2 ର square 4 minus 2 into 2 4 x plus x ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର 1। ଏଠି ଆଗ x square ଲେଖିଦବା। X square minus 4x, 4 plus 1 5 ର ରୁଟ୍ ଓଭର। ସି ବି ବାହାର କରିବା। ସି ବି କେତେ ହବ? 3 ମାଇନସ୍ x ର ସ୍କୋୟାର ପ୍ଲସ୍ 5 ମାଇନସ୍ 3 ର ସ୍କୋୟାର। 3 ମାଇନସ୍ x ର ସ୍କୋୟାର ପ୍ଲସ୍ 5 ମାଇନସ୍ 3 2 ର ସ୍କୋୟାର। 3 ମାଇନସ୍ x ର ସ୍କୋୟାର, a minus b ର ହୋଲ ସ୍କୋୟାର ସୂତ୍ର ପକେଇବା। A square 3 ର square minus 2ab, 2 into a 3 bx plus b square x ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର 4। 3 ର square 9 minus 2 into 3 6x plus x square plus 4। ଆକୁ ଆଗେ ସଜେଇ କରି ଲେଖିଦବା। X square minus 6x, 9 plus 4 13 ର ରୁଟ୍ ଓଭର। ସି ଏ ପାଇଲେ, ସି ବି ପାଇଲେ। ସି ବିନ୍ଦୁ ଏ ବିନ୍ଦୁ ବି ବିନ୍ଦୁ ଠାରୁ ସମାନ ଦୂରତାରେ ରହିଲେ C A equal to CB ହବ। C A equal to CB। C A ର ମୂଲ୍ୟ ପାଇଥିଲେ କେତେ? X square minus 4x plus 5 ର root over equal to CB ର ମୂଲ୍ୟ x square minus 6x plus 13 ର ରୁଟ୍ ଓଭର। ଏଠି ଉଭୟ ପଟରେ ସ୍କୋୟାର କରିଦବା। X square minus 4x plus 5 ର ରୁଟ୍ ଓଭର ର square plus x square minus 6x plus 13 ର ରୁଟ୍ ଓଭର ର ସ୍କୋୟାର। ସ୍କୋୟାର ରୁଟ୍ ଓଭର ସ୍କୋୟାର ହେଲେ ରୁଟ୍ ଓଭର ଉଠିଯିବ। ରୁଟ୍ ଓଭର ଉଠେଇଦେଲେ x square minus 4x plus 5 equal to x square minus 6x plus 13। ଉଭୟ ପଟରେ plus x square x square ଅଛି, କ୍ୟାନସଲ ହେଇଗଲା। ଆଉ ରହିଲା minus 4x plus 5 equal to minus 6x plus 13।
Minus 4x minus 6x minus 4x ପାଖକୁ ଆଣିବା। ମାଇନସ୍ 6x ସମାନର ବାମ ପଟକୁ ଆସିଲେ ପ୍ଲସ୍ ହେଇଯିବ, ପ୍ଲସ୍ 6x plus 13, ତା ପାଖକୁ ନେଇଯିବା 5। 5 ସମାନର ଡାହାଣ ପଟକୁ ଗଲେ ମାଇନସ୍ 5 ହେଇଯିବ। Minus 4x plus 6x, 6x minus 4x 2x, 13 minus 5 8, x equal to ଦୁଇଟା 8 ଯାଇକି ହରଣ ହେଇଯିବ। ଏପଟେ ଗୁଣନ ଅଛି, ଇକ୍ୱାଲ ସେପଟକୁ ଗଲେ ହରଣ ହେଇଯିବ। 8 ବାଇ 2 4। ଏକ୍ସ ର ମୂଲ୍ୟ 4। ଅତଏବ ଏକ୍ସ ର ମୂଲ୍ୟ 4। 9 ନମ୍ବର, 9 ନମ୍ବର ଦେଇଛି, ପି 2 ୱାଇ ବିନ୍ଦୁ କ୍ୟୁ -1 2 ବିନ୍ଦୁ ଠାରୁ 5 ଏକକ ଦୂରରେ ରହିଲେ ୱାଇ ର ମୂଲ୍ୟ ନିରୂପଣ କର। ପି ବିନ୍ଦୁ କି ବିନ୍ଦୁ, ପି ବିନ୍ଦୁର ସ୍ଥାନାଙ୍କ ଦେଇଛି 2 ୱାଇ, କ୍ୟୁ ବିନ୍ଦୁର ସ୍ଥାନାଙ୍କ ଦେଇଛି -1 2। ଆଉ ପି ବିନ୍ଦୁ କ୍ୟୁ ବିନ୍ଦୁ ଠାରୁ 5 ଏକକ ଦୂରରେ ଅଛି, ମାନେ ପି କ୍ୟୁ ର ମୂଲ୍ୟ ଦେଇଛି 5 ଏକକ। ପି କ୍ୟୁ ର ମୂଲ୍ୟ କେମିତି ବାହାର କରିବା? PQ equal to -1 minus 2 ର ସ୍କୋୟାର ପ୍ଲସ୍ 2 ମାଇନସ୍ ୱାଇ ର ସ୍କୋୟାର ର ରୁଟ୍ ଓଭର। ପି କ୍ୟୁ ର ମୂଲ୍ୟ ଦେଇଛି 5, 5 ଲେଖିଲେ -1 minus 2 minus 3 ର ସ୍କୋୟାର ପ୍ଲସ୍ 2 ମାଇନସ୍ ୱାଇ ର ସ୍କୋୟାର ର ରୁଟ୍ ଓଭର। ଉଭୟ ପଟରେ ବର୍ଗ ନେଲେ 5ର ବର୍ଗ, ଏପଟରେ ମାଇନସ୍ 3 ର ସ୍କୋୟାର ପ୍ଲସ୍ 2 ମାଇନସ୍ ୱାଇ ର ସ୍କୋୟାର ର ରୁଟ୍ ଓଭର ର ସ୍କୋୟାର। 5ର ସ୍କୋୟାର 25, ରୁଟ୍ ଓଭର ସ୍କୋୟାର ନେଲେ ରୁଟ୍ ଓଭର ଉଠିଯିବ, ମାଇନସ୍ 3 ର ସ୍କୋୟାର ପ୍ଲସ୍ 2 ମାଇନସ୍ ୱାଇ ର ସ୍କୋୟାର। 25 ମାଇନସ୍ 3 ର square 9 plus 2 minus y ର ସ୍କୋୟାର, ଏ ମାଇନସ୍ ବି ର ସ୍କୋୟାର, ଏ ସ୍କୋୟାର 2 ର square minus 2 into 2 into y plus b square y ର ସ୍କୋୟାର। 25 ପ୍ଲସ୍ 9, 25 equal to 9 plus 2 ର square 4 minus 2 into 2 4y plus y square। 25 equal to, ତାକୁ ସଜାଇକି ଲେଖିଲେ y square minus 4y plus 9 plus 4 13, y square minus 4y plus 13। ଏ 25ଟା ଏପଟକୁ ନେଇ ଆସିଲେ minus 25 equal to 0। Y square minus 4y plus 13 minus 25 minus 12 equal to 0। ତାକୁ ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କରିବା। କୋଉ ଦୁଇଟା ସଂଖ୍ୟାକୁ ମିଶେଇଲେ ମାଇନସ୍ 4 ହବ, ଗୁଣନ କଲେ ମାଇନସ୍ 12 ହବ। Y square minus 6 plus 2 minus 6y plus 2y minus 12 equal to 0। Y ଏ ଦୁଇଟାରୁ y common ନେଲେ ଏଠି ରହିଲା y minus 6 plus ଏ ଦୁଇଟାରୁ 2 କମନ ନେଲେ y minus 6 equal to 0। Y minus 6 common ଗଲା, y plus 2 equal to 0। Y minus 6 equal to 0 କିମ୍ବା y plus 2 equal to 0। Y equal to minus 6 ସେପଟୁ ଗଲେ 6 କିମ୍ବା y equal to plus 2 ସେପଟୁ ଗଲେ minus 2। Y ର ମୂଲ୍ୟ 6 କିମ୍ବା minus 2 ହବ।
10 ନମ୍ବର, A11, B22, C33 ବିନ୍ଦୁ ତ୍ରୟ ଏକ ସରଳ ରେଖାରେ ଅବସ୍ଥିତ। A11, B22, C33, ଏ ତିନିଟା ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ବୋଲି ପ୍ରମାଣ କରିବା। ଏକ ସରଳ ରେଖାରେ ଅବସ୍ଥିତ ହେଲେ ଏ ବି ବିନ୍ଦୁ, ଏ ବି ରେଖା, ବି ସି ରେଖା ମିଶିଗଲେ ଏ ସି ରେଖା ହେଇଯିବେ। ତେଣୁ ଆଗେ ଏ ବି ବାହାର କରିବା, ବି ସି ବାହାର କରିବା, ଏ ସି ବାହାର କରିବା। ଦେଖିବା ଏ ବି ଆଉ ବି ସି ମିଶିକରି ଏ ସି ହଉଛି କି ନାହିଁ। ଆଗ ଏ ବି ବାହାର କରିବା। A B equal to 2 minus 1 ର ସ୍କୋୟାର ପ୍ଲସ୍ 2 ମାଇନସ୍ 1 ର ସ୍କୋୟାର। 2 ମାଇନସ୍ 1, 1 ର ସ୍କୋୟାର ପ୍ଲସ୍ 2 ମାଇନସ୍ 1, 1 ର ସ୍କୋୟାର। 1 ର ସ୍କୋୟାର 1 ପ୍ଲସ୍ 1, 2 ର ରୁଟ୍ ଓଭର ରୁଟ୍ 2। BC ବାହାର କରିବା। BC 3 minus 2 ର ସ୍କୋୟାର ପ୍ଲସ୍ 3 ମାଇନସ୍ 2 ର ସ୍କୋୟାର। 3 ମାଇନସ୍ 2, 1 ର ସ୍କୋୟାର ପ୍ଲସ୍ 3 ମାଇନସ୍ 2, 1 ର ସ୍କୋୟାର। 1 ର ସ୍କୋୟାର 1 ପ୍ଲସ୍ 1, 2 ର ରୁଟ୍ ଓଭର ରୁଟ୍ 2। ଏସି ବାହାର କରିବା। 3 ମାଇନସ୍ 1 ର ସ୍କୋୟାର ପ୍ଲସ୍ 3 ମାଇନସ୍ 1 ର ସ୍କୋୟାର। 3 ମାଇନସ୍ 1, 2 ର ସ୍କୋୟାର ପ୍ଲସ୍ 3 ମାଇନସ୍ 1, 2 ର ସ୍କୋୟାର। 2 ର ସ୍କୋୟାର 4 ପ୍ଲସ୍ 4, 8 ର ରୁଟ୍ ଓଭର, 8 ର ରୁଟ୍ ଓଭର 2 ରୁଟ୍ 2। ତାହେଲେ ଆମେ ଦେଖିବା AB plus BC equal to AC ହଉଛି କି ନାହିଁ। ଯଦି ହବ, ତାହେଲେ ଏକ ସରଳ ରେଖାରେ ଅବସ୍ଥିତ ହେବେ। ଏ ବି ହେଲା root 2 plus BC root 2 equal to AC 2 root 2। AB root 2 plus root 2, 2 root 2 equal to 2 root 2। AB plus BC ଯେତିକି ହଉଛି, ଏସି ସେତିକି ହଉଛି। ତେଣୁ ଅତଏବ ଏ ବି ସି ଏକ ସରଳ ରେଖାରେ ଅବସ୍ଥିତ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କର। ଜୟ ଜଗନ୍ନାଥ।